ନିଜର କ୍ରୋଧକୁ ନିୟନ୍ତ୍ରଣ କର। କ୍ରୋଧରୁ ଭ୍ରମର ଉତ୍ପନ୍ନ ହୁଏ, ଭ୍ରମରୁ ବୁଦ୍ଧି ବ୍ୟଗ୍ର ହୁଏ, ବୁଦ୍ଧି ବ୍ୟଗ୍ର ହେଲେ ତର୍କ ନଷ୍ଟ ହୋଇଥାଏ, ତର୍କ ନଷ୍ଟ ହେଲେ ବ୍ୟକ୍ତିର ପତନ ହୁଏ। ଏହା ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। କ୍ରୋଧ ଏମିତି ଏକ ବିଷ ଯାହା ମାରିବନି, କିନ୍ତୁ ଶରୀରରେ ବିଷ ଭରିଦେବ। ଯେତେବେଳେ ମଣିଷ କ୍ରୋଧରୁ ଆସିଯାଏ, ନିଜକୁ ନିଜେ ଭୁଲିଯାଏ। ସେ ଏମିତି ଶବ୍ଦ କୁହେ ଯାହା ବିଷଠୁ କିଛି କମ୍ ନୁହେଁ। ଏଣୁ ଏହି କ୍ରୋଧ ଯୋଗୁଁ ମଣିଷକୁ ବହୁତ ହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନିଜ ସମ୍ପର୍କୀୟଙ୍କୁ ମଧ୍ୟ ହରେଇ ବସେ। ଏଣୁ କ୍ରୋଧ ଆସିବା ସମୟରେ ଚେଷ୍ଟା କରିବେ ମୌନ ରହିବାକୁ, ଯଦ୍ୱାରା ଆପଣଙ୍କ ପାଟିରୁ ବାହାରୁଥିବା ଶବ୍ଦ ବନ୍ଦ।